ଆତଙ୍କ ଖେଳାଉଛି ସମୁଦ୍ର ରାକ୍ଷସ। ଏହି ସମୁଦ୍ର ରାକ୍ଷସର ଦାନ୍ତ ଲୁହାକୁ ବି କାଟିଦେବ। କଳା କିଟମିଟ ଜୀବକୁ ଦେଖି ସମସ୍ତେ ଭୟଭୀତ। ଉଦ୍ଧାର ହେବା ପରେ ଖେଳିଯାଇଛି ଭୟର ବାତାବରଣ। ସମୁଦ୍ର କୂଳରେ ଖେଳିଯାଇଛି କୋକୁଆ ଭୟ, କାରଣ ସମୁଦ୍ରରୁ ଉଦ୍ଧାର ହୋଇଛି ସମୁଦ୍ର ରାକ୍ଷସ। ଏହି ସମୁଦ୍ର ରାକ୍ଷସକୁ ଦେଖିଲେ ଭୟରେ ଆପଣ ଥରିବାକୁ ଲାଗିବେ, କାରଣ ଏହା ବାସ୍ତବରେ ଏକ ରାକ୍ଷସ ପରି ଦେଖିବାକୁ। ଏହା ଏକ ମାଛ ଆକୃତିର ଥିବାବେଳେ ତାର ସମ୍ପୂର୍ଣ୍ଣ ଶରୀର ଏକଦମ କଳା। ଆଉ ଏହି ଜୀବର ଦାନ୍ତ ଏତେ ଶକ୍ତ ଯେ ଯାହା ସମସ୍ତଙ୍କୁ ଖାଇ ଶେଷ କରିଦେବ। ତେବେ ଏହି ଅଦ୍ଭୁତ ସମୁଦ୍ର ରାକ୍ଷସକୁ ଉଦ୍ଧାର କରିବା ପରେ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ପ୍ରଥମ ଥର ପାଇଁ ଏଭଳି ଅଦ୍ଭୁତ ଜୀବ ଦେଖି ଲୋକଙ୍କ ମଧ୍ୟରେ ଖେଳିଯାଇଛି କୋକୁଆ ଭୟ। ହଁ ଆଜ୍ଞା, ସମୁଦ୍ର କୂଳରେ ଏକ ଏଲିୟନ ଭଳି ସମୁଦ୍ର ରାକ୍ଷସ ଭାସୁଥିବା ଦେଖିବାକୁ ମିଳିଥିଲା। ଆଉ ଏହାପରେ ଏହି ଘଟଣା ଚାରିଆଡ଼େ ପ୍ରସାରିତ ହୋଇଥିବା ବେଳେ ସୋସିଆଲ ମିଡ଼ିଆରେ ଏହାର ଫଟୋ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏକ ରିପୋର୍ଟ ଅନୁଯାୟୀ, ଆମେରିକାର ଲସ୍ ଏଞ୍ଜେଲ୍ସ ଲାଗୁନା ବିଚ୍ରେ ଏହି ମାଛ ଦେଖିବାକୁ ମିଳିଛି। ଏହି ମାଛକୁ ଫୁଟବଲ ମାଛ କୁହାଯାଉଥିବା ବେଳେ ଏହାର ମୁଣ୍ଡରେ ମଣିଷର ହାତ ପରି ଅଙ୍ଗ ଅଛି, ଯାହା ଖୁବ୍ ଭୟଙ୍କର ଦେଖାଯାଉଛି। ତେବେ ଏହି ମାଛ କୂଳରେ ଲାଗିବା ପରେ ସମସ୍ତଙ୍କ ଚିନ୍ତା ବୃଦ୍ଧି ପାଇଛି। କିପରି ଏହି ମାଛଟି ସମୁଦ୍ର ଭିତରୁ କୂଳକୁ ଆସିଲା, ତାହା ସମସ୍ତେ ଚିନ୍ତା କରୁଛନ୍ତି। ସେପଟେ ଏହି ଭୟଙ୍କର ଦେଖାଯାଉଥିବା ଏହି ମାଛକୁ ସ୍ଥାନୀୟ ଲୋକେ ସମୁଦ୍ର ରାକ୍ଷସ ବୋଲି କହୁଛନ୍ତି। ବିଶେଷଜ୍ଞମାନେ ବର୍ତ୍ତମାନ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ କିପରି ଗଭୀର ସମୁଦ୍ର ମାଛ ଲସ୍ ଏଞ୍ଜେଲ୍ସ ଉପକୂଳରେ ପହଞ୍ଚିଲା। ସେପଟେ ଏହି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ବେଳେ ଲୋକେ ଏହି ଅଦ୍ଭୁତ ମାଛ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।